ଝୁରୁଛି ଗାଁ, କାନ୍ଦୁଛି ମା। ନାବାଳକ ନିଖୋଜ ଉପରୁ ହଟିଲା ପରଦା। ଜହ୍ଲାଦ ପାଲଟିଲା ଦାଦା, ପୁତୁରାକୁ ଝୁଣି ଖାଇଗଲା। ପ୍ରଥମେ କୁକର୍ମ କଲା, ପରେ ଗୁପ୍ତାଙ୍ଗ କାଟିଦେଲା। ଜୀବନରୁ ମାରି ପାଇଖାନା ଟାଙ୍କିରେ ଫିଙ୍ଗିଦେଲା। 7 ଦିନ ପରେ ମିଳିଲା ନିଖୋଜ ଆଶୀର୍ବାଦର ମୃତଦେହ। ଦାଦା ସାଜିଲା ଜହ୍ଲାଦ। ପୁରୀ ଡେଲାଙ୍ଗ ରତନପୁରରେ 11 ବର୍ଷର ନାବାଳକ ଆଶୀର୍ବାଦ ସାହୁଙ୍କ ମର୍ଡର ପଛରେ ସମ୍ପର୍କୀୟ ଦାଦା। ପ୍ରଥମେ ଖରାପ ସମ୍ପର୍କ ରଖିଲା, କାଳେ ଘର ଲୋକଙ୍କୁ କହିଦେବେ ବୋଲି ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କଲା। ଶେଷରେ ଗୁପ୍ତାଙ୍ଗ କାଟିଦେଲା। ହତ୍ୟା କରିବା ପରେ ଏକ ଘର ପାଖ ପାଇଖାନା ଟାଙ୍କିରେ ପକାଇଥିଲା ମୃତଦେହ। ଗତ 7 ଦିନ ଧରି ଆଶୀର୍ବାଦ ନିଖୋଜ ଥିଲେ। ଘର ଲୋକ ଅପମୃତ୍ୟୁ ବୋଲି ଭାବିଥିଲେ। ହେଲେ ହଠାତ୍ ସମ୍ପର୍କୀୟ ଦାଦାଙ୍କ ଉପରେ ସନ୍ଦେହ କରିଥିଲେ। ପୂର୍ବରୁ ମଧ୍ୟ ଏହି ବ୍ୟକ୍ତି ଜଣେ ଦୁଇ ଜଣ ପିଲାଙ୍କ ସହ ଏଭଳି ଘୃଣ୍ୟ କାର୍ଯ୍ୟ କରିବାକୁ ଚେଷ୍ଟା କରିଥିଲେ। ଏହି ଘଟଣାରେ ବି ତାର ଆଚରଣ ସନ୍ଦେହ ସୃଷ୍ଟି କରିବା ପରେ ପୋଲିସକୁ ଜଣାଇଥିଲେ। ଶେଷରେ ପୋଲିସ ଅଟକ ରଖି ପଚରାଉଚରା କରିବା ପରେ ସବୁ ସତ ମାନିଯାଇଥିଲା ସମ୍ପର୍କୀୟ ଦାଦା ପ୍ରଭାକର ସାହୁ। ଆଉ ଏହା ଜାଣିବା ପରେ ଗତ ରବିବାର ବିଳମ୍ବିତ ରାତିରେ ମୃତଦେହ ଉଦ୍ଧାର କରିଥିଲେ। ବାଳକର ପ୍ରାଇଭେଟ୍ ପାର୍ଟ କାଟିଦେଇ ହତ୍ୟା କରିଥିବାରୁ ବଢ଼ିଛି ମର୍ଡର ମିଷ୍ଟ୍ରି। ପୂର୍ବତନ ଏମ୍ଏଲ୍ଏ ରୁଦ୍ର ମହାରଥୀ ଘଟଣାକୁ ନେଇ କାନ୍ଦି ପକାଇଥିଲେ। ଏନେଇ ଘଟଣା ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗାଁ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ବାସିନ୍ଦା ଏବଂ ସାରା ଓଡ଼ିଶାରେ ଦୁଃଖ, ଭୟ ଏବଂ ସମସ୍ତେ ଆଜି ମର୍ମାହତ। ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇଛି, କାହିଁକିନା ସମସ୍ତଙ୍କର ବହୁତ ସହଯୋଗ ଥିଲା। ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଥିଲେ, କିନ୍ତୁ କେଉଁଠି ନା କେଉଁଠି କିଛି ନା କିଛି ତ୍ରୁଟି ରହିଲା, ଯାହା ଯୋଗୁଁ 6 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା।
ଏ ଘଟଣା ଉପରେ ଉତ୍ତପ୍ତ ଲୋକ ଦାଦାଙ୍କ ଘରକୁ ଭାଙ୍ଗିଛନ୍ତି। ଦାଦାକୁ ଫାଶୀ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଜହ୍ଲାଦ ଦାଦାକୁ କି ପ୍ରକାର ଦଣ୍ଡ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଗୋବିନ୍ଦ ଭୋଇଙ୍କ ସହ ଲାଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।